କିଏ ଏଇ ନାନକୁ ଛାଡ଼ି ଦେଇକି ଆସିଲୁ? ନାନ କୋଉଠି ପଳେଇଲା ବାବା? ନାନ କୋଉଠି ପଳେଇଲା? ଭୁଁରେ ଭୁଁରେ କୋଉଠି ଗଲା? କୁଲ କୁଆଡ଼େ ଗଲା? ଭୁଁରେ କୁଆଡ଼େ ଗଲା ବାବା? ଇଆଡ଼େ ଦେଖେ ବାବା, କହିଦେ ଫ୍ରେଣ୍ଡସ୍ ମାନେ ଗୁଡ୍ ମର୍ଣ୍ଣିଂ କହିଦୁ, ହାଏ କହିଦେ ସୁନା, କହିଦେ। କହିବୁନି? ନ କହିଲେ ମାମ୍ ହେବିନି। କହିଦେ ହାଏ, ଏଇଭଳିଆ ହାଏ, how are you? ସୁନା, କି ଖୁସି ହଉଛୁ ଲୋ? ହୁ, ପଳିଆ ପଳିଆ ପଳିଆ। ଦାଦି କୁଆଡ଼େ ଗଲେ? ଡାଡିଙ୍କୁ ଡାକ, ଚା ପିଇବେ। ଡାକ, ଡାଡିଙ୍କୁ ଡାକେ, ଚା ପିଇବେ। ଡାଡିଙ୍କୁ ଡାକେ, ଡାକେ। ହଁ, ଚା ହାମ୍ କହିବ। ଆସ ଚା। ଯେମିତି ନ ଶୁଣିଲ ଭଲ ଡାକିଲା, ନ ଶୁଣିଲ ଯେମିତି ଜୋର ଡାକୁଛି, ଦେଖୁଛ। ସେଠି ସାର୍ଙ୍କ ଚା ହେଇଗଲାଣି। ଆସିଲ ନା? କହିବନି ଚା ଥଣ୍ଡା ହେଇଗଲା, ଆଉ ଗରମ ନା। ମୋ ବାବା ଏଇଠି ଅଛି। ବିକୁ ଖାଇବୁ କିଲୋ ସୁନା? ବିକୁ ଖାଇବୁ? ହେଇଲୋ, ସେ ଅନଉ ସେ ବିସ୍କୁଟ। ମୁଁ ଭଲ ବିସ୍କୁଟ ନେଇକି ଆସେ, ଦେବି ହେଲା। ମାଣେ କାଢ଼ିକି। ବାବା, ଏ ବିକି କିଏ ଖାଇବ? ଚକୋଚିପ୍ କିଏ ଖାଇବ? କିଏ ହାମ୍ କହିବ? କିଏ ହାମ୍ କହିବ ବାବା? ଚକୋଚିପ୍ କିଏ ହାମ୍ କହିବ? ତୁ କରିବୁ? ମୋ ବାବା ଖାଇବ, ମିଲୁ ବାବା। ହଁ, ଆନେ ଧର, ଦାଦିଙ୍କୁ ଦବୁ ନିଜେ ଯା। ହେ ଖୋ, ଦାଦିଙ୍କୁ ଖୋ।
ଖୋ।
So hi friends, good morning, ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି? ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତୃପ୍ତି ଡଟ୍ ଶ୍ରେୟା ଏକ୍ସପ୍ରେସ୍। ସୋ ଗାଇଜ୍, ଏବେ ତ ଟାଇମ୍ ହେଇଗଲାଣି 7:15 ଆଉ ସାର୍ ନେଇକି ଝିଅକୁ ଛାଡ଼ିକି ଆସିସାରିଲେଣି। ଏବେ ଚାଏ ଟାଇମ୍। ଆଉ ଦିଅନି, ଗୋଟେ ଦିଅ।
ସେଇ ଗୋଟେ ବା।
ହଁ, ସେ ଭାଙ୍ଗି ପକେଇବେ ସବୁ। ତ ଏବେ ସାର୍ଙ୍କୁ ଚା ଦେଲି, ମୁଁ ବି ବ୍ରସ୍ ଫ୍ରସ୍ କରିନି। ଆଜି କଥା କ'ଣ କି ଆଜି ଲେଟ୍ ହେଇଗଲା। ଆଲାରାମ୍ ବାଜି ହେଲେ କ'ଣ କି ସ୍ୱପ୍ନ ଦେଖିଲି ଝିଅର ରେଜଲ୍ଟ ଆସି ଆସି ଏମିତି ସବୁ ଦେଖିକି ତ ନିଦ ହେଇଯାଇଛି। ପୁଣି ଥରେ ଉଠିଲା ବେଳକୁ 6ଟା। ବାଥରୁମ୍ ଡୋରଟା ହ୍ୱାଇଟ୍ କଲର୍, ତ ଲାଇଟ୍ ପଡ଼ିଲା ବେଳକୁ ପୁରା ଲାଇଟ୍ ଦେଖାଯାଉଛି। ମୁଁ ଯିବି କେତେଟା ହେଲାଣି, ଦେଖିଲା ଟାଇମ୍ ହେଇଗଲାଣି 6ଟା। ତ ଉଠିଲେ, ଉଠିକି ଝାଡ଼ୁ ଫାଡ଼ୁ ଆଗରୁ କରିଦେଲି। ବାହାର ପଟ ତ ମୋତେ ବେଶୀ ଟାଇମ୍ ଲାଗେ, ବାହାର ପଟ ଝାଡ଼ୁ ପୋଛା, ତା ଦେହରେ ହେଲା ଯେଉଁ ବାହାର ପଟ ରୋଡ଼ଟା ଝାଡ଼ୁ ଫାଡ଼ୁ ମାରିବା, ସେଇଟା ମୋତେ ଟାଇମ୍ ଲାଗେ। ତ ଝାଡ଼ୁ ଫାଡ଼ୁ ମାରିକି ଝିଅକୁ ରେଡ଼ି କରେଇଲି। ବାବା, ଛୁଚୁ କରିବୁ କି? ଆ ଚାଲ, ସେଇଠି କରିଦେବୁ, ଚାଲ ଚାଲ। ସବୁ ସେ ଜାଣିବ। ଶୁଶୁ ଲାଗିଲା, ମୁଁ ତାକୁ 15-20 ମିନିଟ୍, ଅଧଘଣ୍ଟାରେ ଏମିତି ପ୍ୟାଣ୍ଟ କାଟିକି ଶୁଶୁ କରେଇ ଦିଏ। ସେ ତାର ଅଭ୍ୟାସ ହେଇଗଲାଣି। କେତେ ମାନେ ଗୁଡ୍ ହାବିଟ୍ ସବୁ ତାର ହେଇଗଲାଣି ଅଭ୍ୟାସ। ଛୁଚୁ ନେଇକି ପ୍ୟାଣ୍ଟ କାଟି ଦେଇକି ଠିଆ କରିଦେଲେ ଶୁଶୁ କରି ପକେଇବ। ବାବା, କେତେ ବୁଦ୍ଧି ଲୋ ତୋର, ବୁଦ୍ଧି। ସେ ଏମିତି କଥା। ତ ଚାଲନ୍ତୁ, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଦମଦାର ବ୍ଲଗ୍ ହେବାକୁ ଯାଉଛି, କାହିଁକି ନା ଗୋଟେ ମ୍ୟାରେଜ୍ ପାର୍ଟି ଫଙ୍କସନ୍କୁ ଆମେ ଯାଉଛୁ। କହିଥିଲି କି ମୋ ଭାଣିଜୀର ବାହାଘର ଅଛି, ମାନେ ମୋର ତ ନିଜ ନଣନ୍ଦ ନାହାନ୍ତି, ତ ଆମ ମା ଶାଶୁଙ୍କ ଝିଅର ଝିଅ ଇଏ। ତ ସେ ସେମିତି ହିସାବରୁ ଗଲେ ଆମ ବୋଉ ତାଙ୍କର କନକାଞ୍ଜଳି ବାନ୍ଧିଥିଲେ, ଝିଅ ଭଳିଆ କରିଥିଲେ। ତ ଭାଣିଜୀଙ୍କ ବାହାଘର ଆମେ ଯାଉଛୁ। ଏଇ ଚରମ୍ପା ତାଙ୍କ ଘର, ତ ଚରମ୍ପାରେ ଗୋଟେ ମଣ୍ଡପରେ ହେଉଛି। ତ ଆଜି ଯିବୁ। ଆଉ ମାମୁଁ ଘର, ସରି, ଯେଉଁ ଆମ ମାମୁଁ ଝିଆରିକ ଅଛନ୍ତି, ତ ସେମାନଙ୍କୁ କହିଦେଇ ସେମାନେ ଏଇଠିକି ଆସିବେ। ଏଇସବୁ ବାହାରି ପୁରିକି ସାଙ୍ଗ ହେଇକିନା ଯିବୁ। ସିଏ ଆସି ପହଞ୍ଚିବେ 4ଟା ଖଣ୍ଡ ବେଳକୁ ପହଞ୍ଚିବେ, ଆମେ ବାହାରିକି ଯିବୁ, ସେ 5ଟା ସୁଦ୍ଧା ବାହାରିକି ଯିବୁ।
ବିସ୍କୁଟ ଖାଇବେ?
ତ ଏମିତି କଥା। ଆଉ ତ ଏମିତି ଯାଉଛି। ଏବେ ବ୍ରସ୍ ଫ୍ରସ୍ ଟିକେ କରିବି, ନିଜ ନିତ୍ୟକର୍ମ ସାରିବି। ଆଉ ମୁଁ ଯେହେତୁ ପୂଜା କରିବି ନାହିଁ, ତ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ଏମିତି ଖରା ହେଲେ, କାହିଁକିନା ଭଲସେ ଧରେ ଆଈ କି ପାଳିଛି ନା, ମୋ ଆଈ ଯେଉଁ ଚାଲିଗଲା ତ ପାଳିଛି। ସାର୍ ଆଜି ପୂଜା କରିବେ। ସାର୍, ପୂଜା କରିବା ଦାୟିତ୍ୱ ଆପଣଙ୍କର, ଡନ୍। ମିଲୁର ତମର ଦୁଇ ଜଣଙ୍କର ହେଲା। ମିଲୁ କରିବ ପୂଜା। ମିଲୁ ତ ବ୍ରାହ୍ମଣ ବଂଶା କରିଦେବା ଆଉ ପବିତ୍ର ଘର ଆଉ। ହଁ, ତ ଚାଲନ୍ତୁ, ଆଉ ବେଶୀ ଆଉ ଟାଇମ୍ ବଢ଼େଇବି ନାହିଁ। ସବୁବେଳେ ମୋର 20 ମିନିଟ୍ 25 ମିନିଟ୍ ଭଳିଆ ହେଇଯାଉଛି। ତ ଆଜି ଭାବୁଛି ଯେ ଏଟା ଗୋଟେ ବ୍ଲଗ୍ କରିବି ଗୋଟେ, ତ ପୁଣି ମ୍ୟାରେଜ୍ ପାର୍ଟି ଫଙ୍କସନ୍ ସିଏ ଅଲଗା ଗୋଟେ ହେବ। ତ ଚାଲନ୍ତୁ, ଚାଲିଲି, ସବୁ କାମ ଧନ୍ଦା ସାରିଲେ ପୁଣି ଆପଣମାନଙ୍କ ସହିତ ଦେଖା ହେବି, ବହୁତ ସାରା କଥା ହେବି। ଟାଟା, ବାଏ ବାଏ।
ସାର୍ ଆଜି ପୂଜା କରିଛନ୍ତି, ପୁରା ସଡ଼ ସଡ଼ କରି ପୋଛା ମାରି ନେଇଛନ୍ତି। ଶୁଣୁଛ ନା? କେତେ ସଡ଼ ସଡ଼ କରି ପୋଛିଛ, ଚିପୁଡ଼ିକି ନ ପୋଛି। ଜେଣ୍ଟସ ଲୋକଙ୍କ ହାତରେ କିଛି କାମ ହିଁ ହେଇପାରିବନି। ସବୁ ସଡ଼ ସଡ଼ କରୁଛ ତମେ, ହାତ ଚଢ଼ି ଗଲେ ସବୁ କାଦୁଅ ପାଦକୁ ସବୁ ପଡ଼ିକି ଶୁଖିଯାଉ ଟିକେ। ଖାଲି ଜଷ୍ଟ ଖାଲି ପୁରା ଚିପୁଡ଼ିକି ଲଗେଇଥାନ୍ତ ପୋଛା। ନା ନାଇଁ, ଏଇ ବାସନ ସବୁ ଆହୁରି କ'ଣ ଅଛି କାଢ଼ି ଦିଅ। ଆଉ ଏଇ ଧୂପଦାନଟା ତମେ ଖାଲି ଧୋଇଦବ। ଶୁଣ, ମୋ କଥା ଟିକେ ଶୁଣ ଆଗ।
ଶୁଖିଲା ଅବସ୍ଥା ପିନ୍ଧି ପକାଏ।
ଓକେ, ସେଇ ଧୂପଦାନୀ ଖାଲି ଗୋଟେ ଧୋଇଦବ, ହେଲା? ଧୋଇ ଦେଇକି ସେ ଧୂପ ଦେଇଦବ, ଆଉ ଗୋଟେ ଗିନା ନେଇଯିବ, ଭୋଗ ଦେଇଦବ, ବାସ୍। ଆଉ ସବୁ କାଟ, ମୁଁ ଭଲସେ ମାଜିବି, ହେଲା? ଆଉ ସେଇ ଥାକରେ ଗଙ୍ଗା ପାଣି ବୋଟଲ ଅଛି, ହେଲା? ତୁଳସୀ ନେଇ ଆସିବନି, ମୁଁ ତୁଳସୀ ପାଇବି ଗାଧେଇକିନା, ହେଲା? ଦୀପ ଦିଅନି, ଧୂପ ଦିଅ। ସେ ଧୂପ କାଠି ଗୋଟେ, ଧୂପ ଦାନି ଗୋଟେ ଧୋଇ ନେଇଯାଅ, ବାସ୍। ଘଣ୍ଟି ଧୂପ ଦାନି ଧୋଇ ନିଅ। ସେ ନଟାଟା ନେଇଯାଅ, ସେ ନଟାଟା ନେଇଯାଅ।
ଏଇଟା?
ହଁ, ଖୁଣ୍ଟି କେମିତି ରହୁନି। ତ ଚାଲନ୍ତୁ, ସାର୍ ଏବେ ଗାଧୋଇ ପାଧେଇ ଗଲେ, ପୂଜା କରିବେ। ମୁଁ ଏ ବନ୍ଧାକୋବିଟା ନେଇ ଆସିଛି, ସବଜି କରିବି। ଏହାକୁ ଫାଷ୍ଟ କାଟି ନେବା। ଆଉ ଅଟା ଚକଟା ରହିଛି, ରୁଟି ହେବ। ଚାଲନ୍ତୁ, ଫାଷ୍ଟ ଇଏ କୋବିଟା କାଟି ନେବା। ତ ଏବେ ତରକାରୀ ବସିଗଲା, ଆଉ ମସଲା ତ ଅଛି, ମସଲା ବାଟିବା ନାହିଁ, ଖାଲି ଟମାଟୋ କାଟିକି ଦେଇଦେବି। ଆଉ ତ ଗ୍ରାଇଣ୍ଡିଙ୍ଗ ହେଇକି ମସଲା ବି ଅଛି, ମସଲା ଆଣିକି ଦେଇଦେବି, ଟମାଟୋ କାଟିବି। ସାର୍ ଚା ପୁଣି ଥରେ ପିଇ ସାରିଲେଣି, ହେଲେ ମୋ ପାଟି ଗୋଟେ ଦାନା ବି ଯାଇନି ଏପର୍ଯ୍ୟନ୍ତ। ବହୁତ ଜୋରସେ ଭୋକ ଲାଗିଲାଣି। ଆଗ ମୁଣ୍ଡ ଧୋଇକି ଗାଧୋଇ ପଛରେ। ଆଉ ତାଙ୍କୁ କହିଦେଇ ସେ ତୁଳସୀ ନେଇ ଆସିଛନ୍ତି, ଆଉ ତେଲ ଟିକେ ଦେବେ, ମୁଣ୍ଡ ସାମ୍ପୁକୁ ତେଲ ଲଗେଇ ଦେଇକି ଗାଧେଇ ପଡ଼ିବି। ଆଉ ହେଇଗଲା। ଆମର ବହୁତ ଫୋର୍ସ କରୁଛନ୍ତି ମାମୁଁ ଘର ମୋତେ ନେବା ପାଇଁ, ହେଲେ କ'ଣ କରିବି, ଝିଅର ଏକ୍ଜାମ୍ ତ ଯାଇ ହେବ ନାହିଁ। ଝିଅର ଏକ୍ଜାମ୍ ଯାଇ ହେବ ନାହିଁ। ସେଇ ସେ ମାଉସୀ ପୁଅ ଆସିଥାନ୍ତା, ତ ବୋଉ କହିନି ତୁ ଫୋନ୍ କରି ମନା କର। ଶୀତ ଦିନ, ତାପରେ ଝିଅର ଏକ୍ଜାମ୍ ଚାଲିଛି, ଯାଇକି ବି ଝିଅ ସେଠି ଇଏ କରିପାରିବନି। ଆଉ ତ ଏମିତି ମେନ୍ କଥା ଏକ୍ଜାମ୍ ଚାଲିଛି, ସେ ଯାଇ ହିଁ ପାରିବନି। ତ ଚାଲି ଏବେ ରୁଟି ଏବେ ବେଲିବି, ରୁଟି ବେଲି ସେକି ଦେଇକି ତାଙ୍କୁ ଖାଇବାକୁ ଦେଇ ଦେଇକି କପଡ଼ା ମେଞ୍ଚାଏ ଖଣ୍ଡେ ତାକୁ ବତୁରେଇ ଦେଇଛି, ତାକୁ ସବୁ ଧୁଆ ଧୋଇ କରିବି। ସବୁ କାମ ସାରିଲେ ଯାଇକି ମୁଣ୍ଡ ଧୋଇ ଗାଧେଇବି, କିନ୍ତୁ ଅଗାଧୁଆ ଆଜି ଖାଇଦେବି। ଆର ଥାଳି ସଫା ସଙ୍ଗେ ସଙ୍ଗେ। ସାର୍ଙ୍କୁ ଦେଲି, ମୁଁ ଖାଇ ବସିଲି। ମୋର ଖାଇବା ଷ୍ଟାର୍ଟ ହେଲା, ତାଙ୍କର ସରିଲା। ହଁ, ଚାଲିପାରିବନି, ଖାଇପାରିବନି। ଜଗା ତା ଦିନ ପରେ ରୁଟି ତରକାରୀ ଖିଆ ହେଲା, କାହିଁକିନା କାରଣ ଆପଣଙ୍କୁ କହୁଥିଲି 10ଟା ହେଇଯିବ, 10ଟା ବାଜି 10 ମିନିଟ୍ ଅଛି। ଯିବି, କପଡ଼ା ବର୍ତ୍ତମାନ ଆଗ ଧୋଇଦେବି, ଖାଇସାରିଲା ପରେ ଧୋଇ ଦେଇ ଶୁଖେଇ ସାଖେଇ ଦେଇକି ଆସିକି ଗାଧେଇବି। ଗାଧେଇ ପୁଣି ଖରାବେଳ ପାଇଁ ରୋଷେଇ ହେବ। ଜଲ୍ଦି ଜଲ୍ଦି ରୋଷେଇ ସାରି ଖାଇ ପିଇ ଟିକେ ରେଷ୍ଟ ନେବୁ। ପୁଣି ବେଳଦାକୁ ଯିବୁ ତ କହିଛି, ମ୍ୟାରେଜ୍ ପାର୍ଟି ଗୋଟେ ଯିବୁ। ତ ଚାଲନ୍ତୁ, ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ କ'ଣ କ'ଣ କାମ ଅଛି କରିଦେବା। ସୋ ଗାଇଜ୍, ଏବେ ଦେଖିପାରୁଥିବେ ପୁରାପୁରି ଶୁଭ ହେଇଯାଇଛି। ତ ଆଈକୁ ଗାଧେଇ ପଡ଼ିଛି। ତ ଆଜି 3 ଦିନ ଗାଧେଇ ପଡ଼ିଲି। ଆଉ ଏବେ ଟାଇମ୍ ହେଇଛି 12ଟା 5। 12ଟା 5 ବେଳକୁ ମୋ ରୋଷେଇ କାମ ସବୁ ଓଭର। ଖାଲି ଡାଲମାଟା ବି ସିଟି ମାରିଦେଇଛି, ଖାଲି ତା ଯାହା ଫୁଟେଇବି। ଆଉ ଏପଟେ ମାଟି ଆଳୁ ଭଜା ହେଉଛି। ଦେଖନ୍ତୁ, ଶାଶୁଘର ମାଟି ଆଳୁ ସବୁଠାରୁ ନିଆରା। ଏତେ ବଢ଼ିଆ ଲାଗେ ସେ ଆଳୁ, ମାନେ କହିବାକୁ ନାହିଁ, ବହୁତ ବଢ଼ିଆ ଟେଷ୍ଟ। ଆଉ ଏତେ ଜଲ୍ଦି ସିଝିଯାଏ। ମାର୍କେଟରୁ ତ ଗୋଟେ ଗୋଟେ ଆଳୁ ଆଣିଲେ ବିଲକୁଲ ହିଁ ସିଝେନି। ତ କୁକରରେ ବି ସିଟି ମାରିଲେ ସେ ଗୋଟେ ଗୋଟେ ଆଳୁ ଏମିତି ଥାଏ, ସିଝେନି। ତ ଏ ଆଳୁ ଏତେ ଜଲ୍ଦି ସିଝିଯାଏ ଆଉ ଏତେ ବଢ଼ିଆ ଲାଗେ, ମାନେ କହନ୍ତିନି ନିଜ ବାଡ଼ି ଜିନିଷ ନିଜକୁ ସୁନ୍ଦର, ତ ବହୁତ ବଢ଼ିଆ ଲାଗେ। ତ ନିଜକୁ ସୁନ୍ଦର କ'ଣ, ସମସ୍ତଙ୍କୁ ଦିଏ ବି। ମୁଁ ଆଣିଲେ ମୋ ବୋଉକୁ ଦିଏ, ମୋ ଭଉଣୀ ଫଉଣୀ ଆସିଲେ ବି ଖାଆନ୍ତି, କୁହନ୍ତି ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ।
ତ ଏଠି ହେଇଯାଇଛି ଆମର ଡାଲମା। ଛାଡ଼ନ୍ତୁ ମାଟି ଆଳୁ ଟୋପି। ଆପଣମାନେ କହିବେ ଶାଶୁଘରୁ ଆଣିଛି ବୋଲିକିନା, ତାଙ୍କ ଘର ଜିନିଷ ବୋଲି କେତେ ଟେକେଇକି କହୁଛି। ସେ କଥା ନୁହଁ, ଯେଉଁଟା ରିଏଲ୍ କଥା ହେଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖିଲେ ବି ଜାଣିପାରିବେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଭଜା, ମାଟି ଆଳୁ ଭଜା। ପୁରା ମାଛ ମୁଣ୍ଡ, ମାଛ ପିସ୍ ଭଳିଆ ଦେଖାଯାଉଛି। କାମ ସରିଲାଣି ଆଉ ଘର ଫର ପୋଛା ପୋଛି ସବୁ କାମ ସରିଯାଇଛି। କପଡ଼ା ଧୁଆ ବି ସବୁ ସରିଯାଇଛି। ଖାଲି ମୁଁ ଯେଉଁଟା ଗାଧେଇକି ରଖିଛି ସେଇଟାକୁ ସର୍ଫ ପକେଇ ଦେଇକି ଆସିଛି, ତ ସେଇଟା ଖାଲି ଧୋଇବି। ଆଉ ସାର୍ଙ୍କର ଗୋଟେ ଟ୍ରାକ୍ସ, ବାସ୍ ସରିଲା। ଆଉ ସବୁ କାମ ସରିଲାଣି। ତ ଏବେ ରୋଷେଇ କାମ ସରିଲେ ତାକୁ ସବୁ ଧୁଆ ପୋଛା କରିଦେବି। କରିଦେଇ ଯାଇକି ଟିକେ ରେଷ୍ଟ ନେଇ ହେଉନି। ଖାଲି ମୁଁ କହୁଛି ରେଷ୍ଟ ହେଲେ ରେଷ୍ଟ ନେଇ ହେଉନି, ପୁଣି କିଛି କାମ କରିବାକୁ ପଡ଼ୁଛି। କେଉଁଠି କ'ଣ କପଡ଼ା ପତ୍ର ରହିଲା, କ'ଣ କଲା, ଏମିତି କାମ ତ ସରିଲା ବାସ୍। ଆଉ ଚାଲନ୍ତୁ, ଆଉ ୟା ପରେ କ'ଣ କ'ଣ କରୁଛି ଆପଣମାନେ ଦେଖୁଛି, ତ ଚାଲନ୍ତୁ। ସୋ ଦେଖିପାରୁଥିବେ, ଆମର ଏବେ ଖାଇବା ପିଇବା ରେଡ଼ି। ସାର୍ ତ ଛାଡ଼ନ୍ତୁ, ଆଉ କ'ଣ କହିବି। ସାର୍ ତ ଖାଇଲେଣି, ଅଧା ଅଧି ଖାଇସାରିଲେଣି। ଏ ମାଟି ଆଳୁ ଭଜା, କୋବି ତରକାରୀ, ଡାଲି। ସବୁଠାରୁ ମାନେ ୟୁନିକ୍ ହେଉଛି ଆମର ଏଇଟା କଇଥ ଚଟଣି, ସବୁଠାରୁ ବେଷ୍ଟ, ବହୁତ ବଢ଼ିଆ ଲାଗୁଛି। ମୁଁ ଚାଖି ସାରିଛି ଅଲରେଡ଼ି। ସାର୍ ଚାଖିଲେନି ନା? ହଁ, କଇଥ ଚଟଣି ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ନାଇସ୍ ନୁହେଁ, ଭେରି ନାଇସ୍। ଜାଣିଛ ନା? Very nice. ତ ମୋତେ ବହୁତ ହିଁ ବଢ଼ିଆ ଲାଗେ କଇଥ ଚଟଣି। ଆମ ବାଡ଼ିରେ ତ କଇଥ ଅଛି, ଆମ ବାଡ଼ିରେ କେଉଁ ଗଛ ନାହିଁ କଇଥ ଗଛ, ଆମ ବାପାଙ୍କ ଘର ବାଡ଼ିରେ। ତ ସେଠୁ ଆସିଥିଲା କଇଥ ଆଉ କଖାରୁ ଆସିଥିଲା। ତ କଇଥ ଚଟଣି ଘରୁ ତ ପଳେଇଥିଲି, ଘରୁ ନେଇଯାଇଥିଲି। ଲିପା ଦିନ ଖାଉଥିଲା, ଆପଣମାନେ ଭିଡ଼ିଓ ଦେଖିଥିବେ ରାତିରେ କେମିତି ଖାଉଥିଲା। ଲୋ ମା ଲୋ, କଞ୍ଚା ଖାଲି ସେଇଭଳିଆ ଖାଇଦେଲା, ଲୁଣ ଟିକେ ଲଗେଇକି ଲୋ, ଚିନି ଫିନି କିଛି ପକେଇନି, ଖାଲି ଲୁଣ ପକେଇକି କୁରିକି ଖାଇଲା। ସେଇ ଯେଉଁ ଇଏଟା ନା ସଢ଼େଇରେ ତାର ଲାଗେ ନା, ସେଇଟା ବଢ଼ିଆ ଲାଗେ। ତ ସେ ଖାଉଥିଲା, ଆପଣମାନେ ଦେଖିଥିବେ। ତାର ବି କଇଥ ବହୁତ ପ୍ରିୟ। ତ ସେଠି ନେଇଥିଲି ତିନିଟା, ଆମ ଉପର ଘରକୁ ଦେଇଥିଲି ଗୋଟେ, ମୁଁ ରଖିଥିଲି ଦୁଇଟା, ମୁଁ ବି ତିନିଟା ରଖିଥିଲି। ମୁଁ ଗୋଟେ ଚଟଣି କରିକି ଆମ ଘର ପାଖକୁ ଗୋଟେ ଦେଇ ଦେଇଥିଲି।
ଗୀତ ଘର ଗୋଟେ ଦେଲେ।
କେନ୍ ସେ ଦେଇ ଦେବେନି କି ସେ?
ତୋର ଦେଇଥିଲେ କ'ଣ ହେଲା ସେଇଟା?
ମୁଁ ଆଉ ମନେ ନାହିଁ, ଏଇ ଟେବୁଲ ଉପରେ ରଖିଥିଲି ନେଇକି। ତ ଆମ ଘର ପାଖ ଲୋକ ସେ ଗୋଟେ ଦିଦିକି ତାଙ୍କୁ ଦେଇଥିଲି। ଚାଲନ୍ତୁ ଗରମ ଗରମ ଖାଇଦେବା। ଗରମ ଗରମ ଖାଇବାରେ ଯେଉଁ ମଜା ସେଥିରେ ନାହିଁ।
ଆଉ
ତ ଚାଲୁ ଖାଇଦେଉଛି, ଖାଇସାରିଲା ପରେ କ'ଣ କଥା ହେବା।
ଘର ପାଖକୁ ଦେଇଥିଲେ?
କୁନି ଦିଦି ଦେଲିନି ନା ବୋଇତ କଖାରୁ ଟିକେ ଟିକେ ବୋଉ ଦେଇଥିଲେ, ବୋଇତ କଖାରୁ ଦେଇଥିଲେ, ମାଟି ଆଳୁ ଦେଇଥିଲେ, କେତେ ଜିନିଷ। ଆଉ ମାଟି ଆଳୁ ତ ଏତେ ବଢ଼ିଆ ଲାଗେ, ମାନେ ସଙ୍ଗେ ସଙ୍ଗେ ସିଝିଯାଏ ଆଉ ବହୁତ ବଢ଼ିଆ ଲାଗେ।
ଆମର କଣ କୋଉଦିନ ହବ?
ପଇସା ଅଛି, ହଁ, କରମଙ୍ଗା ହେଉଛି।
କରମଙ୍ଗା ଗଛ।
କରମଙ୍ଗା ହେଲାଣି ବାଲୁ।
ହେଲାଣି? କିଏ କହୁଥିଲା ରେ?
ଆଉ ହାତ ଏଇଠି ବା ସେଦିନ ଫଟେଇ କରିଥିଲି।
ଘରୁ ଆଣିଥିଲୁ?
ଆଉ ବାବା।
ଭଲ କରମଙ୍ଗା ହଉଛି।
ତମେ ଲଗେଇଥିଲ ବା?
ହଁ, ମୁଁ ଲଗେଇଥିଲି। ଭଲ କରମଙ୍ଗା ହଉଛି।
ହୁଁ।
ମତେ ବଡ଼ ବଡ଼ ହଉଛି।
ବଡ଼ ବଡ଼ ହଉଛି ଲୋ। ହୁଁ।
କାଇଁ ମତେ କହୁନ କି?
ମୁଁ ଆଉ ତମକୁ କହିବାକୁ ଭୁଲି ଯାଇଛି। ସବୁ କଥା କହିବାଟା ଜରୁରୀ।
ମୁଁ ଲଗେଇଛି, ମୁଁ ଜାଣିନି।
ଚାଲୁ ଖାଇଦିଆ। ଏବେ ନବା ସାର୍ଙ୍କୁ ଦବା ଚା। ହେଇଗଲାଣି 4ଟା 5। ତାଙ୍କୁ ସବୁ କୋଉଠି ଛାଡ଼ିକି ଆଇଲି? ଧନ, ତତେ ସେଇଥିପାଇଁ କହୁଛୁ ବାସ। ହଁ, ହେଇ ଭାଇ ଆଇଛନ୍ତି। ହେଇ ବୋଲର କୋଉଠି ଥିଲା କି? ତାଙ୍କୁ ଆଉ ବସେଇ ବୋଲର ଥିଲା ବୋଲି ଆଣିପାରିଲୁନୁ। ଆସିଗଲେ ମ୍ୟାରେଜ୍ ଫଙ୍କସନ୍ ଯିବା ପାଇଁ। ଏଠି ରେଡ଼ି ହେବେ, ମୋ ପାର୍ଲରରେ ରେଡ଼ି ହେବେ। ଚାଲ, ଜଣକା 5000 ଲେଖାଏ। ରାଜି ତ? ହଉ, ଠିକ୍ ଅଛି। ଖାଲି କହୁଛି ମୁଁ ଠାକୁର ବାସନ ମାଜିବି। ଅନାନି କ'ଣ କଲାଣି? ଖାଲି କହିବି ମୁଁ ଠାକୁର ବାସନ ମାଜିବି, ହେଲା। କ'ଣ କଲାଣି ଅନାନି? ସେ ପାଣି ଅନାନି। ମୁଁ ତାକୁ ମନା କରୁଛି, ତୁ ନେ ନା, ହେଲା। ଭାଇଙ୍କେ ଚା ଦେଇକି। କି ଲୋକ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।